ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଭାଗ୍ୟ ମୋର୍ ଯେ ଆଜି ଷ୍ଟାର୍ଟ କରୁଛେଁ ଘରୁନ। ଆଉ ଏଇଟା ଫୁରସତରେ ନି ବସି, ଟାଇମ୍ ହେଇଗଲାନ। ୱାନ୍ ଟାଇପ୍ ଅଫ୍ ଟାଇମ୍ ହେଲାନ, ୱାନ୍ ଟାଇପ୍ ଅଫ୍ ଟାଇମ୍ ନି ବି ହେବା। ବାଜିଛେ ଇହାଦେ 10, ନାଇଁ, 11 ହେଇଗଲାନ। ବାକି ଆମେ ନାଇଁ ଯିବାର୍ ତାଲି, ବାବୁ ଟିଫିନ୍ ଖାଉଛନ୍, ମୁଇଁ ଚାହା ଆଉ ଯେ ପରଠା ଖାଇକରି ବସିଛେଁ। ମତେ ମୋର୍ ପୁଅ କାମଟେ ଦେଇଥିଲା ବୋଲେ ସେ କାମଟା କରବି ଆଉ ତାପରେ ଯିବି ବୋଲିକରି ଏଇଟା ସେ କାମଟା ସାରସି ବୋଇଲି। ଇଟା କାଣା ଯେ କେ ଜାନେ, ଛୁଆମାନେ ଯଦି ଆଜି ଭିଡ଼ିଓ ଦେଖୁଛନ୍ ଜାନବେ। ଇଟା ପୁରା ତାକଚି ଏନ୍ତାଟା ଦୁଇଟା ପରେ ବନାସନ୍ ଆର୍ ଚାଇନିଜ୍ ଗେମ୍। ସବୁ କଞ୍ଚା ନାଇଁ, ତମ ଦାଦା କି ସେଟା କାଚଲାଟା କାଲି କିଣିଥିଲି। ଆଉ ଏଇଟା ପରେ ଦୁଇଟା କଲର୍ର ବନାସନ୍ ପେପରରେ, ଆର୍ ଏଇଟା କେନ୍ତା କରି ପରେ ଖେଲସନ୍ ବୋଲେ। କାଲି ଗୁଟେ ପେପର ପାଇଲି, ଗୁଟେ କଲର୍ର ବନେଇଥିଲି। ଆଜି ଫେର୍ ଦିୱାନ ଭିତରୁ ପିଙ୍କ କଲର୍ର ଦୁଇଟା ପେପର ପାଇଲି, ଆଉ ଫେର୍ ତାର୍ ଲାଗି ଏଇଟା ବନେଇଦେବି, ମାକେ ଦେଇଦେବି, ସେ ସ୍କୁଲରୁ ଆଇଲେ ତାକେ ଦେବ ବୋଲି। ଆଉ ମୁଇଁ ବାହାରିମି ରେଷ୍ଟୁରାଣ୍ଟ। ଫେର୍ ଏଥିରେ ଆର୍ ଗୋଟେ ସିଆପାଟେ ଅଛେ, ଏଇଟା କି ପିଙ୍କ କଲର୍ ଦେଇଦେଲେ ମୋର୍ ପୁଅ ଫେର୍ ଦୁଇ ଗୁଡ଼େ ନାଚବା। ତ ନାଚିଲେ ନାଚୁଥିବା, ମୁଇଁ ଯେନ୍ ପେପର୍ ପାଇଲି ସେଥିରେ ତାକେ ବନେଇଦେଲି। କୁଛ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁନ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏଇ ଜାଗାରେ ଅଡ୍ ସାଇଡ଼୍ରୁ ଲାଇଟିଂ ଆସୁଛେ, ହେଥିର୍ ଲାଗି ଭିଡ଼ିଓଟା ଏତେ ଖାସ୍ ନାଇଁ ବନବାର୍। ତ ଚାଲୁନ୍, ଏଇଟା ସାରିକିରି ମୁଁ ଘରୁ ଫେର୍ ବାହାରମି ବେଲେ ଆପଣମାନଙ୍କର ସାଙ୍ଗେ ଆଗକେ ଯେନ୍ଟା ବି ମୋର୍ ଜର୍ଣ୍ଣିକେ ସେୟାର କରମି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ତ ଏଦେ ପିଙ୍କ କଲର୍ର ତାର ତାକଚି ରେଡ଼ି। ମା, ଏଇଟା ଆଇଲେ ମୋର୍ ପୁଅକେ ଦେଇଦେବ ଦୁଇଟା। ଆମେ ଯାଏସୁଁ ଆମର୍ କାମ। ଦୁଇଟା। ଆଜି ହିରୋ ହିରୋଇନ୍ ଗୁଟେ ଗାଡ଼ିରେ ଇଟା ଶଙ୍କରା ଗାଁ ଭିତରୁ କରି କରି ଯାଉଚୁଁ, କାରଣ ବାବୁ ମତେ ରାସ୍ତା ଦେଖେଇ ଆନିଥିଲେ, ଦେଖେଇ ସାରିଲେ। ଆଜି ଷ୍ଟାଫ୍ ଦୁଇ ଜଣ ଛୁଟିରେ ଅଛନ୍, ଦୁଇ ଜଣ ହଁ, ଆଉ ଯେ ମତେ ଢାବା ସାଇଡ଼୍ ସବୁ ଜିନିଷ୍କେ ସମ୍ଭଲାବାର୍ ଅଛେ। ତ ବନେଇ ବୁନା କରି ମୁଇଁ ହେଇଗଲି ଏତେ ବିଜି ଯେ କିଛି ଆଉ ଭ୍ଲଗ୍ ସୁଟ୍ କରି ନାଇଁ ପାରଲି। ସନ୍ଧ୍ୟାରେ ଆସିଥିଲି ସ୍କୁଟି ନେବାର୍ ଲାଗି, କାରଣ ସକାଲୁ ଆମେ ଗୁଟେ ଗାଡ଼ିରେ ଯାଇଥିଲୁ। ଚନ୍ଦ୍ରଟା ଏତେ ସୁନ୍ଦର ଦିଶଲା, ଆପଣଙ୍କୁ ଦେଖାମି ବେଲାକେ ଗାତକୁଡ଼ୁ ଗାଡ଼ିଟା ଛେକିଦେଲା। ରାତିରେ କିଛି ଭ୍ଲଗ୍ ସୁଟ୍ ନାଇଁ କରି। ଆଉ ନେକ୍ସଟ ଦିନ ସକାଲୁ ଇଟା ଭିଡ଼ ଭାଡ଼ ଅଛନ୍, ରେଷ୍ଟୁରାଣ୍ଟ ଟେବୁଲ୍ ଫୁଲ୍ ଅଛେ। ଦେଶୀ ଖାନା ପଖାଳ ଖାଇବାର୍ ଲାଗି ଆସିଛନ୍। ଆଉ ମୁଇଁ ଯେନ ଠିଆ ଉଠିଛେଁ, ମୋର୍ ମୁଡ଼ ଉପରେ ବସିଛେ ପୁରାପୁରି କୁଇଲି ଗୋଟେ, ଆଉ ବଡ଼ା ସୁନ୍ଦର ଦିଶୁଛି। ବାକି କୁ କୁ ତ କେତେବେଲେ ବି ତାର୍ ମତେ ନାଇଁ ଶୁଭବାର୍। ତାର୍ ପରେ ପହଞ୍ଚିଗଲି ଢାବା ଆଡ଼େ। ଇନ ବନେଇଥିଲା ମାଖନ୍ ଚନାର ତରକାରୀ, ତାର୍ ସାଙ୍ଗେ ଏଇଟା ଆମର୍ ଡାଲି, ଆଉ ତାର୍ ବାହାରେ ଦେଶୀ ଆଇଟମ୍ ମାନେ ଯେନ୍ଟା ବି ଏଟା ଝୁନଗା ଆଉ ଯେ ଆଳୁ ଭଜା। ଇ ସାଇଡ଼୍ରେ ଥିଲା ରାଇତା। ରାଇତା ସରି ନାଇଁ, ଆଉ ସିଆଡ଼େ ବହୁତଟେ ଥିସି, ଦରକାର ପଡ଼ଲେ ଫେର୍ ଆନସୁଁ। ଏଇଟା ହଉଛେ ଭାଜି ଶାଗ। ଏଇଟା କାଁ ଖଟାଟେ କି ତରକାରୀଟେ ଥିଲା, ମୁଇଁ ବି ନାଇଁ ଜାନି କି ନାଇଁ ବି ଆଉ ପଚରେ। ଆଉ ସିଆଡ଼େ ଥିଲା ବାଇଗଣ ଆଲୁ ଭର୍ତ୍ତା, ପେକ୍ ବନା ହେଇଥିଲା। ଅର୍ଡ଼ର କେତେ ଆସିଥିବା ଭାବୁନ୍, ସବୁ ସରିଗଲାନ। ଏହାଦେ ବସଲୁ ଆମେ ହିରୋ ହିରୋଇନ୍ ଖାଇ। ଆଉ ମୁଇଁ ଠିକ୍ ଖାଇଲା ବେଲେ ସୋର୍ କଲି ମୋର୍ ସାଙ୍ଗ ବିୟୁଟି ଆଉ ତାଙ୍କର୍ ପୁଅକେ। ଆଉ ବାବୁଙ୍କୁ ଏଟା କହୁଥିଲି, ଏଥର ମତେ ବିୟୁଟିର୍ ପୁଅ କାଣା କହେଲା ଜାନିଛ? ଇ ଆଣ୍ଟି ଖାଲି ରାନ୍ଧୁଥିସନ୍ ଆଉ ଗେଫୁଥିସନ୍ ବୋଲିକରି କହେଲା। ବେଲେ ଆମେ ଗିଦଗିଦା ତେଲ୍ ହସ୍ଲୁ। ଆଉ ବାବୁଙ୍କୁ ଯେତେବେଲେ କହିଲି, ସେ ବି ହସ୍ଲେ। ବିୟୁଟି ତାଙ୍କର୍ ବି ସାଙ୍ଗ ଆଉ ମୋର୍ ବି ସାଙ୍ଗ। ଖାଇସାରିଲା ପରେ ପ୍ଲେଟ୍ ଗୁଟେଇକରି ମୁଇଁ ଚାଲିଲି ଏଟା ଆମର୍ ଯେନ ରଖା ହେସି ପ୍ଲେଟ୍ ସେନ ରଖି। ଇ ଜିନିଷଟା କାଁ ହେଲା ଯେ ଆପଣମାନଙ୍କୁ ବତାଲି ଯେ ପଛେ ବତାମି। ସକାଲୁ ତ ଗୁଟେ କୋଇଲିଟେ ମୁଡ଼ ଉପରେ ଥିଲା, ଆଉ ଇଟା ଲୋକମାନେ ବନାଲା କୋଇଲିଟା ସବୁଦିନ 4 ବାଜିଲେ ଆମର୍ ମୁଡ଼ ଉପରୁ ଯାଏସି।
କାଲିର ବ୍ଲଗ୍ରୁ ସିଧା ଆଜିର ବ୍ଲଗ୍ ବିଲକୁଲ ସୁଟ୍ କରି ନି ପାରବା, ରିଜନ୍ ସମସ୍ତେ ଜାନିଥିବେ। ଆଉ କାଁ କର୍ମା, ବ୍ୟସ୍ତତା ମଝିରେ କେତେବେଲେ କେନ୍ତା ବାହାରି ଟିକେ ଯାଉଛେଁ। ଆଉ ଯାଇଥିଲି ଫୁଲ୍ ଫୁଲା ଟିକେ ଫେର୍ ଆନବାର୍ ଲାଗି ନର୍ସରୀ ଗୁଟେକେ।
ତ ଚାଲୁନ୍ ଦେଖଉଛେଁ ଫୁଲ୍। ସେ ଫୁଲ୍ ଏତ୍କି ବେଲ୍ ତକ୍ ଜରି ଭିତରୁ ବି ନାଇଁ ବାହାରବାର୍ ତାଲି। ତ ଏଇଟା ଆନିଥିଲି ମୁଇଁ ସ୍ନେକ୍ ପ୍ଲାଣ୍ଟ। ଇ ପ୍ଲାଣ୍ଟ ଥିଲା ପରେ ସାପ୍ ଘରକେ ନାଇଁ ଆସେ। ଆଉ ତାର୍ ବାହାରେ ହ୍ୱାଇଟ୍ କଲର୍ର ଗେଣ୍ଡୁ ଫୁଲ୍ 3ଟା।
ଆଉ ଏହେଦେ ଟିଫିନ୍ ଷ୍ଟାର୍ଟ କଲେନ, ମୁଇଁ ନି ଯାଇନ, ମାନେ ଘର୍ ମୁଇଁ ନେଇ ଯାଇ ରହିଯାଇଛେଁ, ବାବୁ ଏକଲା ଯାଇଛନ୍। ଆଉ ମୁଇଁ ଯାଇଥିଲି ଟିକେ ବୁଡ଼ୋ ଆନବାର୍ ଲାଗି, ବୁଡ଼ୋ ମୋର୍ ଫେଭରେଟ୍। ଘରେ କେହି ନି ଖାନ୍, ମୁଇଁ ଏକଲା ଖାଏସି। କାଣା ଆପଲ୍, ମାନେ ଇଟାକେ ଆପଲ୍ ବେର୍ ବୋଲିକରି କହୁଛନ୍, ଆଉ ବହୁତ ବହୁତ ଟେଷ୍ଟି ଲାଗୁଛେ, ପୁରା ମିଠା, ମାନେ ମସ୍ତ ଲାଗୁଛେ ଖାଇବାର୍ ଲାଗି। ହେ ନଡ଼ିଆ ବୁର ଲେଖେ କଚର୍ କଚର୍ ନି କରବାର୍, ମାନେ ତାର୍ ବୁରର ଟେଷ୍ଟ ଅଛି, ନଡ଼ିଆ ବୁରରେ କାଁ ହେସି ଏତେ ଟେଷ୍ଟ ନି ଥାଏ। ତ
କଥାଟା ଇଟା କି କାହିଁ ଗଲେ କଇଁଛ ମାନେ ଗା ଥିବେ ଗୁଡ଼ି ଢାପି ହେଇକରି।
ତ ଷ୍ଟାଫ୍ ବାଲେ କରୁଛନ୍ ଟିଫିନ୍ ପ୍ରିପାରେସନ୍ ଆର୍ ମୁଇଁ ଦୁଲୁଛେଁ ଦୁଲି। ଜୋମାଟୋ ଅର୍ଡ଼ର ଆଜି ବିଲକୁଲ ଠିକ୍ ନାଇଁ ଥାଇ।
ତ ଚାଲୁନ୍ ଇନୁ କର୍ମା ଭାଷଣବାଜିଟା ଷ୍ଟାର୍ଟ, ବୁରୋ ଖାଇ ଖାଇ। ହେତେବେଲେ ଯେନ୍ କହୁଥିଲି ମୁଇଁ କି ପ୍ଲେଟ୍ ଆମେ ନିଜେ ନ ଉଠାସୁଁ। ଗୁଟେ ଜିନିଷଟେ କହେବି, ଯେତେବେଲେ ଗୁଟେ ବଡ଼୍ ପୋଜିସନ୍କେ ଆପଣମାନେ ଯାଏସନ୍ ନା, ସେତେବେଲେ ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼୍ସି, ଘମଣ୍ଡ ନି ବଢ଼ବାର୍ କଥା। କାରଣ ବଡ଼୍ ଅଦା ରେସ୍ପନ୍ସିବିଲିଟି ବଡ଼୍ ଦେସି, ଆଉ ଯେ ଗର୍ବ ନାଇଁ ଦିଏ। ସବୁବେଲେ ଡାଉନ୍ ଟୁ ଆର୍ଥ ରହେବାର୍ଟା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସଡ଼ନ୍ କେନ୍ ଜିନିଷ୍ଟେ ଆଚିଭ୍ ହେଇଗଲା ଆଉ ସେଟାକେ ସମ୍ଭଲେଇ ନି ପାରବେ ନା, ସବୁ ଜିନିଷ୍ ବର୍ବାଦ ହେଇଯାଏସି। ହେଥିର୍ ଲାଗି ସଡ଼ନ୍ ସକ୍ସେସ୍ ବି କେଭେ ଭଲ୍ ନାଇଁସେ। ଷ୍ଟେପ୍ ବାଇ ଷ୍ଟେପ୍ ସକ୍ସେସ୍ ହିଁ ସବୁବେଲେ ଭଲ୍ ଥିସି। କାରଣ ସେ ସକ୍ସେସ୍କେ କେନ୍ତା କରି ଆମେ ହ୍ୟାଣ୍ଡେଲ୍ କର୍ମା, ଆମେ ମାନେ ଦିନଚର୍ଯ୍ୟାରେ ଆମର୍ ଶିଖି ସାରିଥିସୁନ। ଏହେଦେ ଯେନ୍ ସିଚୁଏସନ୍ରେ ଅଛେଁ, ଆମର୍ ଯେତେଟା ଷ୍ଟାଫ୍ ବି ଅଛନ୍, ଆମେ କହେତୁଁ ଇଚ୍ ଆଣ୍ଡ ଏଭ୍ରି ଜିନିଷ୍ ଆମର୍ କର୍ତେ, ବାକି ଆମେ ସେ ଜିନିଷ୍ ମାନେ କରାବାର୍ଟା ପ୍ରିଫର୍ ନାଇଁ କରୁ। ଏହେଦେ ଦୁଲି ବି ଦୁଲୁଛେ ନା, କାହାକେ ଗୁଟେ କହେମି ଦୁଲଉଥା ବେଲେ ବି ସେ ଦୁଲଉଥିବା, ବାକି ସେ ଜିନିଷ୍ ମାନେ କେଭେ ବି ଠିକ୍ ନାଇଁ ସେ। ସେମାନେ ମୋର୍ ଷ୍ଟାଫ୍ ନୁ ଆଘ ନା ଗୁଟେ ହ୍ୟୁମାନ୍ ବିଙ୍ଗ, ଆଉ ହ୍ୟୁମାନ୍ ବିଙ୍ଗକେ ରେସ୍ପେକ୍ଟ କରବାର୍ଟା ଆଉ ଗୁଟେ ହ୍ୟୁମାନ୍ର ପୁରାପୁରି ଫର୍ଜ ବନୁଛେ। ମନ୍ର କଥାଟେ, ସତ୍ କଥାଟେ କହୁଛେଁ, ମୁଇଁ ମୋର୍ କିଚେନ୍ ଷ୍ଟାଫ୍ ନୁ, ମାନେ ଯେନ୍ମାନେ ରାନ୍ଧସନ୍ ତାଙ୍କର୍ନୁ ଅଧିକା ମୁଇଁ ରେସ୍ପେକ୍ଟ କର୍ସିଁ ଯେନ୍ମାନେ ଆମର୍ ବାସନ୍ ଗୁଟାସନ୍ ଆର୍ ଯେନ୍ମାନେ ଆମର୍ ବାସନ୍ ଅଇଁଠାଟା ମାନେ ଯେନ୍ ଧୁଇସନ୍, କାରଣ ହେ କାମ୍ ଆମେ କେଭେ ବି କରି ନାଇଁ ପାରୁଁ। ମୁଇଁ ନି କହେବାର୍ ସେଟା ବହୁତ ଛୋଟ୍ କାମ୍ ବୋଲିକିରି, ବାକି ଆମର୍ ଦ୍ୱାରା ସେଟା ନାଇଁ ହୁଏ। ମୁଇଁ ରାନ୍ଧିଦେମି, ବାଢ଼ିଦେମି, ଦେଇଦେମି, ସବୁ କରିଦେମି, ବାକି ହେ ଜିନିଷ୍ କରବାର୍ ଆଗରୁ ମତେ ବହୁତ ଥର ଭାବବାକେ ପଡ଼ବା। ଆମର୍ ଦେଶରେ ଯେନ୍ତା ମନ୍ଦିରର ମହାପ୍ରଭୁକେ ବି ଆମେ ଜୁହାର୍ କରସୁଁ ଆଉ ଗଛ୍ ତଲର୍ ମହାପ୍ରଭୁକେ ବି ଆମେ ଜୁହାର୍ କରସୁଁ ନା, ସବୁ କର୍ମର ଅଲଗା ଅଲଗା ଭ୍ୟାଲୁ ଅଛେ। ହେଥିର୍ ଲାଗି ସବୁ କାମ୍କେ ଲାଇଫ୍ରେ ରେସ୍ପେକ୍ଟ କରବାର୍ କଥା। ମତେ ଲାଗୁଛେ ଭାଷଣବାଜିଟା ଟିକେ ଓଭରଡୋଜ୍ ହେଇଗଲା କାଏଁ ସେ, ତ ଛାଡ଼ୁନ୍।
ମସ୍ତ ଦିଶୁଛେ ରେ, ପୁରା ଏକ ନମ୍ବର। ହେ ଗାନାଟା କିଏ ବନାଲା ଯେ କାଣା ହେଇଗଲା ସଜନୀ କେ ନି ବନାବାର୍ ଥିଲା, ବନାବାର୍ ଥିଲା କାଣା ହେଇଗଲା ଇ ସୋସିଆଲ ମିଡ଼ିଆ ୱାର୍ଲଡ କେ, ୟୁଟ୍ୟୁବ କେ ନଉନ୍, ଇନଷ୍ଟା କେ ନଉନ୍, ଫେସବୁକ୍ କେ ନଉନ୍, ମାନେ କାଣା କହେସନ୍, କିଛି ବି। କିଛି ବି ଆଉ କାଣା ବି ଭାଇରାଲ୍ ନି ହେବାର୍, ଯେନ୍ଥିରେ କି କଣ୍ଟେଣ୍ଟ ଅଛେ, ଯେନ୍ଟା କି କିଛି ଅଛେ, ହେଲା, କିଛି ବି ବଢ଼ିଆ ଭାଇରାଲ୍ ହଉଛେ। ମାନେ ଥରେ ଥରେ ମତେ ନୀଜକେ ସରମ୍ ଲାଗୁଛେ ନୀଜକେ ୟୁଟ୍ୟୁବର୍ କହେବାର୍ ଲାଗି। ମାନେ ଏତେ ଭଲଗର୍, ଏତେ ଖରାପ ଲାଙ୍ଗୁଏଜ୍ ମାନେ ୟୁଜ୍ କରା ହଉଛେ। ଇଭିନ୍ ଆମର୍ ଇ ଦେଶୀ ଥି ବି ହେ ସବୁ ଜିନିଷ୍ ହେବାର୍ ଷ୍ଟାର୍ଟ ହେଲାନ। ଭଲ୍ ଏ, ଲୋକ ନିହାତି ପସନ୍ଦ କରୁଛନ୍, ସେଥିର୍ଲାଗି ସେ ଜିନିଷ୍ ହଉଛେ। ତ ଥୋଡ଼େ ସେଟାକେ ଖରାପ ଭାବବାର୍ କଥା। ଲୋକ୍ ଦୁଇଟା ଜିନିଷ୍ ପସନ୍ଦ କରସନ୍ ଦେଖବାର୍ ଲାଗି, ବହୁତ ଭଲ୍ ଆଉ ଯେ ବହୁତ ଖରାପ। ବେଲେ ନିଜେ ହିଁ ବୁଝି ଯିବାର୍ କଥା ସେଟା କାଣା ଏ କାଣା ନାଇଁ ଯେ। ତ ମୁଇଁ ଏନ୍ତା ଇହାଦେ ରିଲ୍ଟେ ଦେଖୁଥିଲି, ଭିଡ଼ିଓଟେ ଦେଖୁଥିଲି, ତ ମତେ ନିଜକେ ଏତେ ଖରାପ ଲାଗଲା, ତ କ୍ୟାମେରା ଧରିକରି ଏଇଟା ପଲେଇ ଆସିଲି ପ୍ରବଚନ ଆର୍ ଭାଷଣ ଦେବାର୍ ଲାଗି। ତ ସମୟ ହେଇଗଲାଣି 6ଟା, ଆଉ ଇହାଦେ ନାସ୍ତା ବନୁଛେ ବାହାରେ, ଯେନ୍ତା ଇତାର ଆଗର୍ ଥି କହିଥିଲି। ଆଉ ଆଜି ଦ୍ୱିପହରେ ଆସିଥିଲେ, ମୁଇଁ ଚିହ୍ନିଛେ ତାଙ୍କୁ, ବଟ୍ ଠିକ୍ ଠାକ୍ ମାନେ ଛାଡ଼ୁନ୍ ସେଟା, ମାନେ ସାମ୍ବାଦିକ ପୁରା 8 ଜଣ 9 ଜଣ, ଆଉ ଖାନାକେ ବହୁତ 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 ତାରିଫ କଲେ। ଆଉ ଘର ରନ୍ଧା ନା ଯେନ୍ତା ଖାନା ବି ହେନ୍ତା ବୋଲିକରି, ଆଉ ଆମକୁ କମ୍ପେୟାର କଲେ ଭୁବନେଶ୍ୱରର ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ। ଆଜିକାଲି ଟ୍ରେଣ୍ଡ କାଣା ଅଛି ଜାନିଛନ୍? ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏସି ଫେସି ଲଗେଇକିରି ଦେଶୀ ଖାନାକେ ସର୍ଭ କରବାରଟା ହେଲା। ଆଉ ଆମେ ଯେନ୍ ଜିନିଷ୍କେ କଣ୍ଟିନ୍ୟୁ କରୁଛୁଁ। ତ ମୋର୍ ମୋଟିଭ୍ ବହୁତ ଅଲଗା ଅଛେ ଘର୍ ରନ୍ଧାକେ ନେଇକିରି, କେବେ ସେୟାର କରବି ଇନ୍ ଫ୍ୟୁଚର୍। ତ ଏବେ ବର୍ଷୁ ଫୋନ୍ କଲାନ, ଯାଏସି ତାକେ ଭେଟି ଆନିକିରି ଆଏସି, ଫେର୍ ଆଗକେ କଥା। ବର୍ଷୁ ଆସ୍ଲା ପରେ ଦୁଇ ଜଣ ବସିକିରି ସେ ଭିଡ଼ିଓକେ ବାହାର କରିକିରି, ସେ ଭିଡ଼ିଓ କାଣା ଗୁଟେ କାଣା କହୁଛେଁ, ବହୁତ ସାରା ଏନ୍ତା ଭିଡ଼ିଓ ଅଛେ, ବାହାର କରିକିରି ଏଇଟା ଆନାଲିସିସ୍ କରୁଛୁଁ। ଆର୍ ତାର୍ ପରେ ଆମର୍ ଯେନ୍ ଯୁକ୍ତି ତର୍କ ହେଇଯାଏସି ଯେ କହେଲା ନି ସରେ। ଆର୍ ଆମେ ଦୁଇଟା ଏନ୍ତାକେ ଗୁଟେ କଥାକେ ସେ ବି କହୁଥିବ ଆର୍ ମୁଇଁ ବି କହୁଥିମି, ବାକି ସେ କଥାରେ ବି ଆମେ ମାଡ଼ ଲାଗି ପାରସୁଁ। ମାଡ଼ ଲାଗବାରେ ପୁରା ଫୁଲ୍ ଏକ୍ସପର୍ଟ। ଯାହା ବି କନଭରସେସନ୍ ହଉ, ହାତ ହଲେଇକିରି କହିଲି, ସବୁ ଭିଡ଼ିଓକେ ଏକା ସାଙ୍ଗେ ଡିଲିଟ୍ ମାରିଦେତି। ତାପରେ ମୁଇଁ ଆସ୍ଲି ଘରକେ, ଆଉ ଘର୍ ଆଇଲା ବେଲେ ବେଡ଼ରୁମ୍ ଭିତରେ ରଖିଥିଲା ମୋର୍ ଗୁଣବନ୍ତ ସାଇକେଲ। ତା ସାଙ୍ଗେ ଟିକେ ହସି ମଜାକ ଲାଗିକିରି ଆଜିର୍ ବ୍ଲଗ୍କେ ଇନ କରିଦଉଛେ ମୁଇଁ ଏଣ୍ଡ। ଆଉ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।